ନମସ୍କାର।
ସର୍ବାରିଷ୍ଟ ଶାନ୍ତି।
କୁଆଡ଼େ କୁଆଡ଼େ କେମିତି ବାହାରି ପାଇଲେ?
କେଉଁ ପ୍ରଧାନ କୁଆଡ଼େ କେମିତି ନା ଡାକିଲେ ଯେ ଆମକେ?
ମୁଁ ଡାକିଲି?
ହଁ।
ମୁଁ ହିଁ ଡାକିଲି। ହଁ।
ଏଇଟା ଗଲେ ପରା ତୋରା ଗୋଠରେ ଭଲ ନୂଆ ମନ୍ଦିରଟେ ହେଇଛି।
ନୂଆ ମନ୍ଦିର ହେଇଛି।
ଓହୋ, ମନ୍ଦିର କଥା ତାହେଲେ ପଡିଛି। ସେ କଣ
ଆମେ ତ ଡାକ ଶୁଣି ନା ଆଇଲୁ ଭାରି ଆଉ।
ସେ କଣ ହେଇଛି, ତମ ମନ୍ଦିରଟି ଯୋଉ ତିଆରି ହେଇଛି, ତାକୁ ଟିକେ ପ୍ରତିଷ୍ଠା କରିବା ପାଇଁ ଡାକିଥିଲି।
ହଁ, ହେ ପାଖରେ ବି ଭଲ ବନ୍ଧଟିଏ ହେଇଛି।
ହଁ।
ହଁ, ବନ୍ଧଟିଏ ବି ହେଇଛି।
ପୋଖରୀ।
ସେଇଟା କହନ୍ତି ଘର ବନ୍ଧ।
ହଁ, ଏଇ ଯୋଉ କାମଲା ଘର ବନ୍ଧ।
ପ୍ରତିଷ୍ଠା ହେଇନଥିଲା।
ଏ ବନ୍ଧଟାରେ ମାଛ ଫାଛ ଛାଡି ଯେତିକି ନାହିଁ, କେମିତି ପ୍ରତିଷ୍ଠା କରିଦବା।
ପ୍ରତିଷ୍ଠା ହେଇନି।
ଆମ ଲୋକନାଥ ବାବୁ ଛାଡ଼ି ଦେଇଛନ୍ତି।
ହଁ, ଯେ ବନ୍ଧରେ ମାଛ ଫାଛ ଛାଡିଛ କି ନାହିଁ?
ଏ ବନ୍ଧରେ ମାଛ ଛାଡ଼ି ଦେଇଛି।
ଛାଡି ଦେଇଛି ତି?
ହଁ, ଯେ ପ୍ରତିଷ୍ଠା ହେଇନି ପରା।
ପୁରା ବି ଛାଡି ଦେଇଛି ଆଉ। ଆମ ଯୋଉ ଛୟା ଆଇଥିଲେ କି?
ଛାଡ଼ି ଦେଇଛି, ଏରା ବରଫ ମାଛଟା ଛାଡ଼ି ଦେଇଛି।
ବରଫ।
ରାଗରେ ହବ କି?
ହେରା
ପଚିଯିବ।
ଓ ଛାଡି ଦେଇଛି ଯଦି ବୋଲା ଏମିତି ଆଉ କଣ କରିବା ଯଦି।
ତାହେଲେ ଦେଶୀ ମାଛ ଗୁଡା ଆମର ମାନେ ଇଏ ନା ଆଉ।
ହଁ।
ଦେଶୀ ମାଛଟା ହଉଛି ସବୁ ଠାକୁର ଶୁଭ କାର୍ଯ୍ୟରେ ଲାଗିବ।
ଶୁଭ କାର୍ଯ୍ୟରେ ଲାଗିବ।
ସେଇଟା ଆପଣ କହୁନାହାନ୍ତି, ଖାଲି ଯୋଉ ମାଛ ବରଫ।
ବରଫ ମାଛ ଛାଡି ଦଉଛି।
ନା, ହେଇଗୁଡ଼ାକରେ ହେଇପାରିବ।
ଯେହେତୁ ଯେ ଆମ ସୟାଦ ତାଙ୍କର ଛୁତିକିଆ ନା।
ତାହେଲେ କଣ କରିବା? ପ୍ରତିଷ୍ଠା କରିବା ପାଇଁ।
ହେ ବରଫ ମାଛରେ ଚଳେଇଦବା। ହଁ, ଏଟା ଚଳେଇଦବା ଆଉ।